ହଁ।
ଆଁ?
ହଁ।
ଆମେ ଯାଇ ଲେଖା ଲେଖି କରିକି ଆଇଲୁ, କହିଲା ହଁ ଦେବେ।
କେବେ ବା?
ହଁ, ଆମ ମା ମଲା ବେଳକୁ।
ସତେକି?
ଦେଲା କି ଆଉ?
ହଁ, ସବୁ ଖାଉଛୁ, ସବୁ
ଆଉ ଫେରେ କହୁଛ ସେ ଲକ୍ଷ ଦେଇଦବ କହିଗଲା। କା ଲକ୍ଷ କାହାକୁ ଦେଲାଣି? ମୁଁ ଶୁଣିବା ଟିକେ, କୋଉ ଲୋକକୁ ଦେଲାଣି?
ନାଇଁ, ତମ ଜାଗା ମିଳିବନି, ବସ୍ତି ବାସିନ୍ଦା ମିଳିବନି?
କି ବସ୍ତି ବାସିନ୍ଦା ମିଳୁଛି ହୋ?
କାହା ପାଇଁ ସେ?
ଲୋକ ଆଜି ମଲେ କାଲି ଦିନ ବାସିନ୍ଦା କିଏ କାହାକୁ କଣ ଦଉଛି? ଗାଣ୍ଡି ମାରି ଗଲେ ଖାଇବା ଲୋକ ଯୋ ତମେ ରେକର୍ଡିଂ କରୁଛ କି?
ହଁ।
ଓହୋ।
ଗୋଟେ ସାଧାରଣ କଥା ଯୋଉଟା କି ଆମେ କହୁଛେ, ଯୋଉଟା ତମେ କଣ ପାଇଛ କି? ଯୋଉ ଜିନିଷ ପାଇନ କି ଜାଣିନ, ହେଲା, ଯୋଜନା ଜାଗା କାହା ପାଇଁ? ତମେ ଏବେ ଦୋକାନଟେ କରିଛ, ଦି ପଇସା ପାଉଛ, ହେଲା, କଣ କରୁଛ, କେତେ କଷ୍ଟ ଚାଲିଛି, ସଂସାର ଚାଲିଛି। ଆଉ ତମ କଥା କିଏ ବୁଝିବ? ସରକାର ବୁଝିବ ତ କହୁଛି ଆଉ।
ସରକାର କିଛି ବୁଝୁନି। ସରକାର ଖାଲି ନବାଟା ଜାଣୁଛି, ଦବା କିଛି ଜାଣୁନି। ସରକାର ନେଇକି ତ ଭଲ ଲୋକ ହଉଛନ୍ତି, ଗରିବ କେଇଟା ବଡ ଲୋକ କଣ ହଉଛନ୍ତି କରୁଛନ୍ତି, ଖାଇବାକୁ ପାଉଛନ୍ତି।
କେତେ ଯୋଜନା ସବୁ
ଚାଉଳ ଆଇଲା ନାଇଁ, କିରୋସିନ ଆଇଲା ନା ରେଟ୍ ବଢି ଯାଇଛି, ସେ ଚିନି ଆଇଲା ନା ସେ ଆଉ 2 ଦିନ ପରେ ମିଳିବ। ଆଉ ଜମି ମିଳିବ, କାଗଜ ମିଳିବ, କଣ ମିଳିବ, ତାଡା ମିଳିବ, କଣ ମିଳିବ, ଲୋକଙ୍କୁ କଣ ମିଳିବ? ମିଳୁଛି।
ଇଏ କୋଉ ମୁହୂର୍ତ୍ତ ଆମ
ସେଇଟା।
କହିକି ଗଲା।
ମୁଁ ସେଇଆ ମନେ ମନେ ଭାବୁଛି।